ପବିତ୍ର ମହାଶିବରାତ୍ରି, ଏହି ରାତ୍ରିରେ ଯେଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ପ୍ରଚୁର ଭିଡ଼ ପ୍ରବଳ ମାତ୍ରାରେ ଲାଗିଅଛି। ସକାଳୁ ଏହି ଭିଡ଼ ଲାଗିଅଛି। ତେବେ ଠାକୁରଙ୍କ ପ୍ରତି ସେତିକି ଭକ୍ତି ଥିବାରୁ ଠାକୁର ସେତିକି ସାହସ ଦେଇଛନ୍ତି, ଯେଉଁଟାକି ଆମେ ଆଜି ବି ଏଇ ଜାଗର ଜାଳିପାରୁଛୁ। ଏତିକି ମୁଁ 5-6 ବର୍ଷ ହେଲାଣି ମହାଶିବରାତ୍ରି ଜାଗର ଜାଳି ଆସିଛି। ଆଉ ଭଗବାନଙ୍କ ସେତିକି ଅଶେଷ କରୁଣା ଥିବାରୁ ମୁଁ ପ୍ରତ୍ୟେକ ବର୍ଷ ଏଇ ଜାଗାକୁ ଆସିପାରୁଛି ଆଉ ନିଜର ଉପବାସ ରଖି ଯାହା ଜାଗର।
କ'ଣ ସୂଚନା ମିଳିଛି, କେତେବେଳକୁ ମହାଦୀପ ଉଠିବ, କ'ଣ କେବେ କିଭଳି ଉପବାସ ଆପଣ ତୋଳି ତାଡ଼ି ଭାଙ୍ଗିବେ?
ଏଇଠି ତ ଆମେ ଯାହା ସୂଚନା ପାଇଛୁ, 10ଟା 10:30 ଭିତରେ ମହାଦୀପ ଉଠିଯିବ ବୋଲି। ସେ ଯେତେବେଳେ ବି ଉଠିବ, ଭଗବାନଙ୍କ ମହିମା, ତାଙ୍କ ଇଚ୍ଛାରେ ଯେତେବେଳେ।
ଆପଣ ଅପେକ୍ଷା କରି ରହିବେ?
ଆଜ୍ଞା।
ଆନୁମାନିକ କେତେ ଭକ୍ତ ଏପର୍ଯ୍ୟନ୍ତ ସମାଗମ ହେଲେଣି ବୋଲି ଅନୁମାନ କରାଯାଉଛି?
ସକାଳୁ ଯଦି ଏପର୍ଯ୍ୟନ୍ତ ମିଶେଇବେ ତ ବୋଧେ 5-6 ହଜାର ଭକ୍ତ ଯିବା ଆସିବା କରିସାରିଲେଣି। ରାତି ହେଲେ ସେ ସଂଖ୍ୟା ତ ଆହୁରି ବଢ଼ିଯିବ।
ସଂଖ୍ୟା ବୃଦ୍ଧି ପାଇବ।
ଯେହେତୁ ଆମର ବାବାଙ୍କ ପୀଠ, ସିଦ୍ଧେଶ୍ୱର ବାବାଙ୍କ ପୀଠ।
ସକାଳ 3ରୁ ମନ୍ଦିର ଖୋଲିଲୁ। ମନ୍ଦିର ଖୋଲି ସାରିଲା ପରେ ଆମର ପୂଜକ ମାନଙ୍କର ନୀତି ନିୟମ ଅନୁଯାୟୀ ମହାପ୍ରଭୁଙ୍କୁ ସ୍ନାନ କରି ଆଉ ଭକ୍ତମାନଙ୍କୁ 6ଟା ସମୟରେ ଦର୍ଶନ ପାଇଁ ପ୍ରବେଶ କରାଇଲୁ। ଆଉ ଆଜିର ମହାଶିବରାତ୍ରି ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବାଙ୍କର ଜାକଜମକରେ ଦେଉଳଝରି ଇଏ ଲୋକମୁଖର ହୋଇ ଉଠୁଛି।
ଚଳଚଞ୍ଚଳ ହୋଇଯାଇଛି।
ଚଳଚଞ୍ଚଳ ହୋଇ ଉଠି ଆସିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଶ୍ରୀ ଶ୍ରୀ ଦେବ ମହାଦେବ ଏହି ଦିବସରେ ବିଷପାନ କରି ଭକ୍ତମାନଙ୍କର ଉନ୍ନତି ନିମନ୍ତେ ବହୁତ ଗୁଡ଼ିଏ ପ୍ରଭୁ ତାଙ୍କର କାର୍ଯ୍ୟ କରିଛନ୍ତି। ତାଙ୍କର ଆଉ ଭକ୍ତମାନଙ୍କ ହିତାହିତ ପାଇଁ ଆଜି ଭକ୍ତମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଏହି ଦିନଟିକୁ ମହାଜାଗର ଯାତ୍ରା ରୂପେ ପାଳନ କରିଥାନ୍ତି।
କେତେବେଳେ କ'ଣ ମହାଦୀପ ଉଠିବ, କିଭଳି କ'ଣ ଦର୍ଶନ ରହିବ?
ଆମର ଯାତ୍ରୀ 9ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ଆଉ ଆମର ରୁଦ୍ରାଭିଷେକ ହେବ, 10ଟାରୁ ଆରମ୍ଭ ହେବ ଆଉ 11:30ରେ ମହାଦୀପ ଉଠିବ।
ଠିକ୍ ଅଛି। ଆପଣ ନାଁଟା ସାର୍?
ମୋ ନାଁ ଧାର୍ମିକ ପରିଛା, ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ସେବାୟତର ସଭାପତି।
ଇଏ ହେଉଛି ଆଠମଲ୍ଲିକ, ମାନେ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକର ମାନେ ସିଦ୍ଧେଶ୍ୱର ବାବା ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ। ମାନେ ଆମର 30 ଗୋଟି ଜିଲ୍ଲାରେ ଇଏ ବିଶ୍ୱ ପ୍ରସିଦ୍ଧ ଶୈବପୀଠ, ଯେଉଁଠି ମାନେ ଭକ୍ତ ଯାହା ବି ମନାସିଛନ୍ତି ତା ମନରେ, ତାହାର ନିଶ୍ଚିତ ଭାବରେ ତାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏବଂ ବାବାଙ୍କର ମହିମା ଏତେ ଯେ ଯେଉଁ କୌଣସି ଭକ୍ତ ନିଜେ ଆସି ମଧ୍ୟ ଖାଲି ହାତରେ କେବେ ଫେରି ନାହାନ୍ତି। ଇଏ ତ ପ୍ରଥମ